ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି, ସମ୍ପ୍ରତି ବିଶ୍ୱରେ ଆତଙ୍କିତ ଖେଳାଇ ଚାଲିଥିବା କରୋନା ସଂକ୍ରମଣ ରୋକିବା ସକାଶେ କେନ୍ଦ୍ର ସରକାର ସମେତ ରାଜ୍ୟ ସରକାରଙ୍କ ତତ୍ପରତା ଆମ ମଣିଷ ସମାଜ ପାଇଁ ବେଶ୍ ଶୁଭଙ୍କର ଅଟେ। ଏଭଳି ସ୍ଥିତିରେ ଆମ ସମସ୍ତେ ମିଳିମିଶି ନିଜେ ନିଜେ ସଚେତନତା ହୋଇ ଜନସାଧାରଣଙ୍କୁ ମଧ୍ୟ ସଚେତନତା କରାଇବା ବୋଲି ସଂଦେଶ ପ୍ରଦାନ ସହ କେଇପଦ ଜାତି ଉଦ୍ଦେଶ୍ୟରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀମାନ ପ୍ରଦୀପ ପୁରୋହିତ କୁନା ଭାଇ ବାର୍ତ୍ତା ପ୍ରଦାନ କରିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଦେଖନ୍ତୁ, ସାରା ବିଶ୍ୱରେ କରୋନାର ବିପଦ ଘନେଇ ଆସିଛି। ବିଭିନ୍ନ ଦେଶ ଏଥିପାଇଁ ତାଙ୍କର ଆନ୍ତରିକ ପ୍ରୟାସ ଆରମ୍ଭ କରିଛନ୍ତି, ଯେଭଳି ସେ ଦେଶ ପ୍ରଭାବିତ ହେବ ନାହିଁ। ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାରା ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଏବଂ ସମସ୍ତ ପ୍ରକାର ପ୍ରିଭେଣ୍ଟିଭ ମେଜର ଆକ୍ସନ୍ ଗୁଡ଼ାକ ଭାରତ ସରକାରଙ୍କ ତରଫରୁ ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କୁ ଅପିଲ କରିଛନ୍ତି ଯେ ଜନତା କର୍ଫ୍ୟୁ ଆସନ୍ତାକାଲି ସକାଳ 7 ଘଣ୍ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ନିଜ ଉପରେ ନିଜେ ଲାଗୁ କରିବା ପାଇଁ ଏବଂ କରୋନା ଭଳି ଭୟାବହ ସଂକ୍ରମିତ ରୋଗକୁ ପ୍ରତିହତ କରିବା ପାଇଁ 24 ଘଣ୍ଟାର ସମୟ ବି ବହୁତ ବେଶୀ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ଅପିଲକୁ ଗ୍ରହଣ କରୁଛି ଏବଂ ମୁଁ ମଧ୍ୟ ଅନୁରୋଧ କରିବାକୁ ଚାହିଁବି ସମସ୍ତଙ୍କୁ ଯେ ଆସନ୍ତା ସକାଳ 7 ଘଣ୍ଟାରୁ 9 ଘଣ୍ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ନିଜ ଉପରେ ଲାଗୁ କରନ୍ତୁ। ସମସ୍ତେ ଘରୁ କିଏ ପଦାକୁ ବାହାରନ୍ତୁ ନାହିଁ ଏବଂ କରୋନାର ପ୍ରତିହତ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଦେଶ ଯେଉଁ ଉଦ୍ୟମ ଆରମ୍ଭ କରିଛି ପ୍ରତିହତ କରିବା ପାଇଁ, ଏଥିରେ ଆମେ ସମସ୍ତେ ସାମିଲ ହେବା। କରୋନା ହାରିବ ଏବଂ ଦେଶ ଜିତିବ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।